ଆଜ୍ଞା ନମସ୍କାର, ମୁଁ ଡକ୍ଟର ପ୍ରଜ୍ଞାନ କୁମାର ରାଉତରାୟ, କେୟାର ହସ୍ପିଟାଲରେ ଭେଷଜ ବିଶେଷଜ୍ଞ ଆଉ head of the department critical care ଉପରେ କାମ କରେ। ଆଜି ମୁଁ ଆପଣଙ୍କୁ ବତେଇବି ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ ବିଷୟରେ। ଆପଣମାନେ ଶୁଣୁଥିବେ ଆଉ ଖବରକାଗଜରେ ପଢ଼ୁଥିବେ, ଟିଭିରେ ଦେଖୁଥିବେ କି ଚାଇନାରେ ଗୋଟେ ଆଉଟବ୍ରେକ୍ ହେଉଛି ଏ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସ୍ରେ। ସୋ ଏଇ ଯେଉଁ ଭାଇରସଟା କ'ଣ ଆଉ ଦେଖାଯାଇଛି ଇଣ୍ଡିଆରେ ବି 4ଟା କେସ୍ ଏବେ ଏପର୍ଯ୍ୟନ୍ତ ଜଣାପଡ଼ିଛି, ଆହୁରି ବି ଫ୍ୟୁଚରରେ ବଢ଼ିପାରେ। ତ ଏଇଟା ଗୋଟେ RNA virus, ଏଇଟା ବି ରେସ୍ପିରେଟରୀ ଭାଇରସ୍ ହିଁ। ଯେମିତି କୋଭିଡ଼ ଭାଇରସ୍ ସ୍ପ୍ରେଡ୍ କରୁଥିଲା ସେମିତି କଥାବାର୍ତ୍ତା, ଛିଙ୍କ, ଡ୍ରପଲେଟ୍ ଇନଫେକ୍ସନରେ ଯାଏ। କିନ୍ତୁ ଏହାର ଇନଫେକ୍ଟିଭିଟି ରେଟ୍ଟା ଏତେ ବେଶୀ ନୁହେଁ। ଯେମିତି କୋଭିଡ଼ରେ ଜଣକୁ ଆଉ ଜଣକୁ ହେବାର ବହୁତ ବେଶୀ ଚାନ୍ସ ଥିଲା, ୟାର ସେତେ ବେଶୀ ଇନଫେକ୍ଟିଭ ରେଟ୍ ନୁହେଁ। ତ ସେ ଯେଉଁ ୟାର ସ୍ପ୍ରେଡ଼ିଂ ହେବାର ଚାନ୍ସେସ୍ ଟିକେ କମ୍ କୋଭିଡ଼ ଅପେକ୍ଷା। କୋଭିଡ଼ ଯେମିତି ରାପିଡ଼ଲି ସ୍ପ୍ରେଡ୍ କରୁଥିଲା, ଏଇଟା ସେତେ ରାପିଡ଼ଲି ସ୍ପ୍ରେଡ୍ କରିବେନି। ଆଉ ଗୋଟେ କଥା ହେଲା, କୋଭିଡ଼ ଭାଇରସଟା ଜେନେଟିକ୍ ମ୍ୟୁଟେସନ୍ ହେଇକି ଗୋଟେ ନୂଆ ଟାଇପ୍ର ଭାଇରସ୍ ହେଇକି ଆସିଥିଲା, କିନ୍ତୁ ହ୍ୟୁମାନ୍ ମେଟାନ୍ୟୁମୋ ଭାଇରସଟା ଦେଖାହେଇଛି କି 2001ରୁ କେଉଁ କେଉଁ ଜାଗାରେ ଛୋଟ ଛୋଟ ଆଉଟବ୍ରେକ୍ସ ହେଇଛି, ନେଦରଲ୍ୟାଣ୍ଡରେ ହେଇଛି, କେଉଁ ଜାଗାରେ ହେଇଛି, ଇଣ୍ଡିଆରେ ବି କିଛି କେସେସ୍ ଆଗରୁ ଜଣାପଡ଼ିଛି। କିନ୍ତୁ କେବେ କେବେ ଏଇ ଶୀତ ଦିନେ ଯେହେତୁ ଆମର ଖରା କମ୍ ଥାଏ, ଟେମ୍ପରେଚର ଟିକେ ଏନଭାୟରମେଣ୍ଟରେ କମିଯାଏ, ସେତେବେଳେ ଆଟମୋସ୍ଫିୟରରେ ଭାଇରାଲ ଲୋଡ଼ ବଢ଼ିଯାଏ ଆଉ ଛିଙ୍କରୁ ଛିଙ୍କ ବହୁତ ଲୋକଙ୍କୁ ଥଣ୍ଡା ହେଲେ ଏଇ ଭାଇରସଟା ସ୍ପ୍ରେଡ୍ ହେଇପାରେ। ଏହାର ସିମ୍ପଟମ୍ସ କ'ଣ? ସିମ୍ପଟମ୍ ହେଲା ମୁଣ୍ଡ ବିନ୍ଧିବା, ନାକରୁ ପାଣି ବହିବା, କମନ୍ କୋଲ୍ଡର ଯାହା ତଣ୍ଟି ଖିଚଖିଚ ହେବା ଆଉ କାଶ ହେବା, ବେଶୀ ସିଭିୟର ହେଲେ କଫ ହେଇକି ସ୍ପୁଟମ୍ ପଡ଼ିବା କିମ୍ବା ବହୁତ ସିଭିୟର ହେଲେ ନ୍ୟୁମୋନିଆକୁ ଯାଇପାରେ। କିନ୍ତୁ କ୍ରମଶଃ ଦେଖାହେଇଛି ଏଇଟା ଗୋଟେ ଲୋ ଭାଇରୁଲେଣ୍ଟ, ଏତେ ବେଶୀ ଇନଫେକ୍ଟିଭିଟି କରେନି, ଏତେ ବେଶୀ ସିଭିୟରିଟି ହୁଏନି, ଅନଲେସ୍ ଆପଣଙ୍କର ଇମ୍ୟୁନ୍ ପାୱାର କମ୍ ଅଛି। ଧର ଆପଣ ଡାଇବେଟିସ୍ ଅଛନ୍ତି, ଧର ଆପଣ କିଡ଼ନୀ ପ୍ରୋବ୍ଲେମ୍ ଅଛି, ଧର ଆପଣ ଆଜମା ଅଛି, ଧର ଆପଣ COPD ଅଛି, ତାହେଲେ ଏଇ ଭାଇରସଟା ମେ ବି ଆପଣଙ୍କୁ ବହୁତ ଜୋରରେ ଧରିପାରେ। ତ ଏଇ ଗ୍ରୁପ୍ ଅଫ୍ ଲୋକ ଯେଉଁମାନଙ୍କ କିଛି ଗୋଟେ ଲଙ୍ଗସ୍ ପ୍ରୋବ୍ଲେମ୍ ଅଛି କି କିଛି ଗୋଟେ ଡିଜିଜ୍ ଅଛି, ଡାଇବେଟିକ୍, କିଡ଼ନୀ ଡିଜିଜ୍, କି ଆପଣ 5 ବର୍ଷରୁ କମ୍ ଅଛନ୍ତି କି 65 ଇୟର୍ସରୁ ବେଶୀ ଅଛନ୍ତି, ଯେଉଁ ଯୋଗୁଁ ଆପଣ ଇମ୍ୟୁନ୍ ପାୱାର କମ୍ ଅଛି, ସେମାନଙ୍କୁ ବେଶୀ ସିମ୍ପଟମ୍ ହେଇପାରେ। ଏହାର ସମାଧାନ କ'ଣ? ସମାଧାନ ହେଲା ଏହାର ସପୋର୍ଟିଭ୍ ଟ୍ରିଟମେଣ୍ଟ, ହାଇଡ୍ରେସନ୍ ରଖିବେ, ଜ୍ୱର ହେଲେ ପାରାସିଟାମଲ୍ ଟ୍ୟାବଲେଟ୍ ନେବେ ଆଉ ସିମ୍ପଟୋମାଟିକ୍ ଟ୍ରିଟମେଣ୍ଟ ଯାହା ଡକ୍ଟରଙ୍କ ପରାମର୍ଶରେ ନେଇପାରିବେ। ଏହାର ପ୍ରତିକାର ହିସାବରେ ଏହାର ଭ୍ୟାକ୍ସିନ୍ ନାହିଁ, କିନ୍ତୁ ଆମକୁ ମେନ୍ ଜାଣିବା କଥା କି ଧର ଆପଣଙ୍କୁ ଏଇ ଟାଇପ୍ର ଭାଇରସ୍ ହେଇଛି, ଥଣ୍ଡା ହେଇଛି, ତ ଆପଣ ମାସ୍କ ପିନ୍ଧିବା ଉଚିତ, ସୋ that ଏ ଭାଇରସଟା ଗୋଟେ ଲୋକରୁ ଆଉ ଗୋଟେ ଲୋକ ଅନ୍ୟମାନଙ୍କୁ ସ୍ପ୍ରେଡ୍ ନ ହଉ। ବାସ୍ ଏତିକି ସତର୍କ ରଖିଲେ, ଯେମିତି ମାସ୍କ ପିନ୍ଧିବା, ଆଉ ଯେତେବେଳେ ଆପଣ ଥଣ୍ଡା ହେଇଛି ଗୋଟେ ଜାଗାରେ ଘରେ ବେଶୀ ରହିବା, ବେଶୀ ବାହାରକୁ ନ ଯିବା, ଆଉ ଭଲରେ ଶୋଇବା, ଖରାକୁ ଏକ୍ସପୋଜ୍ ହେବା, ଗୁଡ୍ ପ୍ରୋଟିନସିୟସ୍ ଆଉ ଭିଟାମିନ୍ ରିଚ୍ ଡାଇଟ୍ ଖାଇବା, ଏତିକି କଲେ ବି ଏଇ ଭାଇରସରୁ ଆମେ ଆରାମରେ ଜିତିପାରିବା। ଧନ୍ୟବାଦ।